କେଉଁ କ୍ଲାସ୍ ତମମାନ ସବୁ? Seven class. ପାଟି କ'ଣ ପାଇଁ କରୁଥିଲ ସମସ୍ତେ?
ଲାଗିଛି ନା?
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଗୋଟେ ପ୍ରାଇମେରୀ ସ୍କୁଲ, ଖତିଆ ଯାହାର ନାଁ, ଯେଉଁଟାକି ରଣପୁର ପାଖରେ ଅଛି। ଦେଖିପାରୁଥିବେ, ସେଭେନ୍ କ୍ଲାସ୍ ପିଲାମାନେ ସମସ୍ତେ ଏଇ କ୍ଲାସ୍ରେ ବସିଛନ୍ତି। ଏଣୁ ମୁଁ ଏଇଟା ଆକ୍ଚୁଆଲି ମିଡ଼ିଆରେ ଆସିଛି ରିପୋର୍ଟିଂ କରିବା ପାଇଁ। ତ ମୋର ପର୍ସନାଲ୍ ବ୍ଲଗ୍ରେ ମଧ୍ୟ ଏଇଟା ଆକ୍ଟ କରିଦେବି। ତ ଯେହେତୁ ମୁଁ ଆସିଛି ମିଡ଼ିଆ କାମରେ, ସୋ ଆମର ରିପୋର୍ଟିଂ କରିବାର ଅଛି ନ୍ୟୁଜ୍ କାମରେ। ତ ଆଗକୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, କ'ଣ କେଉଁଥିପାଇଁ ମୁଁ ଏଠିକି ଆସିଛି, କ'ଣ ପାଇଁ ଆସିଥିଲି, ଆଣ୍ଡ ତ ଆପଣଙ୍କୁ ଡିଟେଲ୍ସ ମୁଁ କହିବି। ତ କଣ୍ଟିନ୍ୟୁ କରନ୍ତୁ, ଭିଜୁଆଲଟା ଦେଖନ୍ତୁ, ଆପଣ ଜାଣିପାରିବେ ଆଗକୁ କ'ଣ ସବୁ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସ୍କୁଲର ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। କେଉଁ କ୍ଲାସ୍ ପିଲାମାନେ ତମମାନଙ୍କର? Eight class. ଆଉ କ'ଣ ଏତିକି ଛୁଆ ଆସିଛ, ଆଉ ବାକି ଛୁଆ କୁଆଡ଼େ ଗଲେ? ବହୁତ ଦୂର ହେଉଛି। ପିଲାମାନେ ସବୁଦିନ ମିସ୍ କରୁଛନ୍ତି କ୍ଲାସ୍, ସବୁଦିନ ଏମିତି ଅନରେଗୁଲାର ଆସୁଛନ୍ତି। ମାନେ ଏତେ କମ୍ ଚେୟାର ଟେବୁଲ୍ ପଡ଼ିଛି ବହୁତ ସାରା, ବଟ୍ ଛୁଆ ବହୁତ କମ୍ ଅଛନ୍ତି। କେତେ ଜଣ ପ୍ରେଜେଣ୍ଟ ଅଛ ବର୍ତ୍ତମାନ? ହଁ, 19 ଜଣ ଆସିଛ। ଓହୋ, ଆଚ୍ଛା। ସବୁ ଛୁଆଙ୍କୁ ରେଗୁଲାର ଆସିବା ପାଇଁ କହିଦେବେ, ଠିକ୍ ଅଛି? ରେଗୁଲାର କ୍ଲାସ୍ କଲେ ଡାଉଟ୍ କ୍ଲିୟର ହେବ। ଏମିତି ଅନରେଗୁଲାର ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ଖାଲି ପଡ଼ିଛି। ଆଜ୍ଞା, ଓକେ। ଗୋଟେ ମ୍ୟୁଜିକ୍ ଦେଇଦେବି।
ଲାଷ୍ଟ ପଚାରିବ କି ଶେଷ ନିଷ୍ପତ୍ତି ଆପଣଙ୍କର କ'ଣ, କ'ଣ ସହଯୋଗ କ'ଣ କଲେ ଠିକ୍ ହେବ ବୋଲି ଆପଣ ଅନୁଭବ କରୁଛନ୍ତି? ଚଲ, ରେଡ଼ି।
ତେବେ ଦର୍ଶକ ବନ୍ଧୁ, ସାର୍ଙ୍କୁ ଚାଲନ୍ତୁ ପଚାରିବା। ସାର୍, ଆପଣଙ୍କର ଶେଷ ଆଶା ଆପଣ କ'ଣ ରଖିଛନ୍ତି? ମାନେ ସ୍କୁଲ ପ୍ରତି କ'ଣ କରିବା ଉଚିତ ଏବଂ କ'ଣ କଲେ ଠିକ୍ ହେବ, ପିଲାମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଆଗକୁ ବଢ଼ିପାରିବେ, କ'ଣ କହିବେ ସେ ବିଷୟରେ?
ଆମେ 6 ମାସ ଭିତରେ ଦାୟିତ୍ୱ ନେଲା ପରେ ସ୍କୁଲର ଡେଭଲପମେଣ୍ଟ ଆପଣମାନେ ଦେଖୁଛନ୍ତି, ଯାହା ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ 6 ମାସ ଭିତରେ ହେଇଛି। ଆମେ ଚାହୁଁଛୁ ସ୍କୁଲର ଡେଭଲପମେଣ୍ଟ ହେଉ। ଏ ବର୍ତ୍ତମାନ ଏ ଘର ଅଧା ହେଇକି ଛାତ ପଡ଼ିପାରୁନି, ଅଧା ହେଇକି ଅଛି, ଏରା ଛାତ ପଡ଼ିବ। ଏଠି ଗୋଟେ ଘର ଅଧା ଅଛି, ଛାତ ପଡ଼ିବ। ମାତ୍ର 6 ମାସ ଦାୟିତ୍ୱ ନେଲା ଭିତରେ ଏସବୁ କାମ ଆମେ କରିଛୁ। ବାରମ୍ବାର ସ୍କୁଲ ବିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମ ସ୍କୁଲ 2 ଜଣ ଟିଚର ପଳେଇଲେ, ଟିଚର 2 ଜଣ ଦେଇପାରୁନାହାନ୍ତି। ଆମ ସ୍କୁଲକୁ ଅପଗ୍ରେଡ଼ ହାଇସ୍କୁଲ କରିବା ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯଦି ଆମ ସ୍କୁଲକୁ ହାଇସ୍କୁଲର ମାନ୍ୟତା ଦିଆ ନଯାଏ, ଭବିଷ୍ୟତରେ ଗଣ ଆନ୍ଦୋଳନ ହେବ।
ତେବେ ଦେଖୁ
ଚାଲ, ଏଇ ଇଏ ବାହାର।
ହଁ, ଯାଇକି ଆସିବା।
ନାଇଁ, ମୁଁ ସକାଳୁ ଖାଇନି। ସକାଳୁ ମୁଁ ଭାତ ଖାଇନି। ସକାଳୁ ମୁଁ ଭାତ ଖାଇନି, ଏଇଟା ଭଲ ଜାଣିଥା। ଘରେ ଖାଇନି ଭାତ। କ'ଣ କହୁଛ?
ଖାଇନାହାନ୍ତି, କାହାକୁ ଖାଇଦେଲେ?
ହଁ, ଯାଇକି ଆସିବା ଧନୁମୁଦ୍ରା, ଆଉ କ'ଣ?
ଗଲେ ସେ କହି ଜାଣିବ।
ତେବେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଛୋଟ ପ୍ରାଇମେରୀ ସ୍କୁଲ ଆଣ୍ଡ ମୁଁ ଆଜି ଆସିଛି ମିଡ଼ିଆ ରିପୋର୍ଟିଂ କରିବା ପାଇଁକା ନ୍ୟୁଜ୍ରେ। ତ ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଟିକେ ଟିକେ ଭିଜୁଆଲ୍ ଏଠିକାର ଦେଖେଇ ଦେଉଛି, ତେବେ ଦେଖିଥାନ୍ତୁ। ଏକ୍ସକ୍ୟୁଜ୍ ମି ସାର୍, ସରି, ଟିକେ ଡିଷ୍ଟର୍ବ। ଆପଣ ଥାଆନ୍ତୁ, ଆପଣ ଥାଆନ୍ତୁ, କିଛି ଅସୁବିଧା।
ଆସିପାରିବି ଭିତରୁ? ଆସିପାରିବି? ଏଠି କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି? ପ୍ରଥମରୁ, ହଁ, ମତଲବ ପ୍ରଥମ ଫାଷ୍ଟରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପିଲା ଅଛନ୍ତି। ଆଚ୍ଛା, ଏଇଟା ଆପଣ କେଉଁ କ୍ଲାସ୍ ପିଲାଙ୍କୁ କ୍ଲାସ୍ କରୁଛନ୍ତି? ଆପଣ କ'ଣ ପ୍ରଥମ କ୍ଲାସ୍ରୁ ଷଷ୍ଠ କ୍ଲାସ୍ ପର୍ଯ୍ୟନ୍ତ କରୁଛନ୍ତି ନା ଖାଲି ଓନ୍ଲି ଷଷ୍ଠ, ସପ୍ତମ, ସବୁ କ୍ଲାସ୍ ପର୍ଯ୍ୟନ୍ତ? ଆପଣ କେଉଁ ଟିଚର୍ ଅଛନ୍ତି? ଅଲ୍ କ୍ଲାସ୍ ହୁଏ, ସବୁ ସବଜେକ୍ଟ। ତ ଆପଣ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଆଚ୍ଛା, ପିଲାମାନେ ପାଠ କେମିତି ପଢ଼ୁଛ? ସାର୍ ମ୍ୟାଡ଼ାମ୍ କ୍ଲାସ୍ କେମିତି କରୁଛନ୍ତି? କ୍ଲାସ୍ କେତେଟାରୁ କେତେଟା ଆପଣମାନଙ୍କ ସବୁ? ସକାଳ 10ରୁ 4ଟା ପର୍ଯ୍ୟନ୍ତ। ଖାଇବା ପାଇଁ ଦିଆଯାଉଛି କି ନାହିଁ ତୁମମାନଙ୍କୁ? କେତେଟାରେ କ'ଣ କ'ଣ ଖାଇବାକୁ ଦିଅନ୍ତି? ଆଉ ଅଣ୍ଡା ମିଳୁଛି କି ନାହିଁ? ସପ୍ତାହକୁ କେତେଥର ଅଣ୍ଡା ଦେଉଛନ୍ତି ଖାଇବା ପାଇଁ? ଦୁଇଥର ଦିଆଯାଉଛି। ଆଚ୍ଛା, ଆଡ଼ମିସନ୍ ଫିସ୍ କିଛି ନେଉଛନ୍ତି ନା ଫ୍ରିରେ? ମାଗଣା? ଜଏନ୍ ମାଗଣା କରୁଛ ତ? ଆଚ୍ଛା, ତୁମେ ସବୁ ଏଠିକାର ପିଲା? ଏଇ ସବୁ ଏଇ ଯେଉଁ ଏଇ ଗାଁର? କେଉଁଥିରେ ସବୁ ଆସୁଛ? ସାଇକେଲରେ। ଆଚ୍ଛା, କ୍ଲାସ୍ରେ କିଛି ଅସୁବିଧା ହେଉନି? ସାର୍ ମ୍ୟାଡ଼ାମ୍ ବାଡ଼ଉନାହାନ୍ତି ତ? ପାଟି କରୁନାହାନ୍ତି? ଓକେ, ସମସ୍ତେ ପାଠ ପଢ଼ିବ, ଭଲସେ ପାଠ ପଢ଼ିବ ମନ ଦେଇକି, ଠିକ୍ ଅଛି? ଓକେ, ଠିକ୍ ଅଛି ସାର୍, thank you. ତେବେ ଫ୍ରେଣ୍ଡସ୍ ମାନେ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଭିତରେ ଏଣ୍ଟ୍ରି କରିବା, ଆଉ ଗୋଟେ କ୍ଲାସ୍ ରୁମ୍ ଭିତରକୁ। ଏଠି ମ୍ୟାଡ଼ାମ୍ ସାର୍ ଅଛନ୍ତି ଏବଂ ଛୋଟ ଛୁଆମାନେ ଅଛନ୍ତି। ଦେଖିପାରୁଥିବେ ଛୁଆମାନେ କେଉଁଭଳି ଭାବରେ ପାଟି କରୁଛନ୍ତି। କେଉଁ କ୍ଲାସ୍ ତମମାନଙ୍କର ଛୁଆମାନେ? ହଁ, ତମକୁ ଚେୟାର ଟେବୁଲ୍ ଦିଆଯାଇନି? ତଳେ ବସୁଛ? ଚେୟାର ଟେବୁଲ୍ ତମର ନାହିଁ? ପାଟି କାହିଁ କରୁଛ ପାଠ ନ ପଢ଼ିକି? ତମ ଟିଚର କୁଆଡ଼େ ଗଲେ? ଛୁଟିରେ ଅଛନ୍ତି ମ୍ୟାଡ଼ାମ୍? ଆଚ୍ଛା, ସବୁ ଖାଇଛ? କେତେବେଳେ ଲଞ୍ଚ ଦିଆହେଉଛି ଖାଇବାକୁ? ଗୋଟେ। ଠିକ୍ ଅଛି, ପାଠ ପଢ଼, ପାଟି କରନି। ବାହାରେ ସାର୍ ଆମର ଅଛନ୍ତି, ତେଣୁ ପାଟି କରନି, ହେଲା। ନମସ୍କାର। ତେବେ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଠି ସବୁ ରୋଷେଇ ହେଉଛି ପ୍ରାଇମେରୀ ସ୍କୁଲର। ନମସ୍କାର, ନମସ୍କାର। ରୋଷେଇରେ ଆପଣ କେତେ ଜଣ ଅଛନ୍ତି ଏଠି? ରୋଷେଇ ଦାୟିତ୍ୱ କେତେ ଜଣ ନେଉଛନ୍ତି? ତିନି ଜଣ ଅଛନ୍ତି। ଏ ମାଉସୀ ବି ଅଛନ୍ତି। ଆପଣ ଖାଦ୍ୟ ଦେଉଛନ୍ତି ଠିକ୍ ଟାଇମ୍ରେ? ଚାଉଳ, ଆମର ଡାଲି ସବୁ ଆସୁଛି ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ? କିଛି ଅସୁବିଧା ନାହିଁ ପିଲାମାନଙ୍କ ଖାଇବା? ଯାହା ବି ଅସୁବିଧା ଅଛି ଆପଣମାନେ ଆଜି କହିପାରିବେ, କାରଣ ଆମେ ନ୍ୟୁଜ୍ରେ ଆଜି ଆସିଛୁ, ଆମେ ପୁରା ଟିମ୍ ଆସିଛୁ। ତେଣୁ ଆପଣଙ୍କର ଯାହା ବି ଅସୁବିଧା ଅଛି ସ୍କୁଲର, ଆପଣମାନେ ଆରାମସେ କହିପାରିବେ। ତ ମାନେ ରୋଷେଇ କେଉଁଥିରେ, କାଠ ୟୁଜ୍ କରୁଛନ୍ତି? କାଠରେ କରୁଛନ୍ତି ତ? କେତେଟା ଭିତରେ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି?
ଗୋଟେ ଟାଇମ୍।
ଗୋଟେ ଟାଇମ୍ ଭିତରେ।
ଗୋଟେ ଟାଇମ୍।
ଆଚ୍ଛା, ରୋଷେଇ କେତେଟାରେ ଷ୍ଟାର୍ଟ କରୁଛନ୍ତି?
10ଟାରେ।
10ଟାରେ।
9:30ରେ ରୋଷେଇଆମାନେ ଆସୁଛନ୍ତି, ମୁଁ ବି ଆସୁଛି ହେରି।
ଆଚ୍ଛା, ସପ୍ତାହକୁ କେତେ ଥର ଛୁଆଙ୍କୁ ଅଣ୍ଡା ଦିଆଯାଉଛି? କ'ଣ କ'ଣ ଖାଇବାକୁ ଦେଉଛନ୍ତି? ଭାତ, ଡାଲମା?
ଭାତ, ଡାଲମା, ସୋୟାବିନ।
ତରକାରୀ। ଆଚ୍ଛା, ସପ୍ତାହକୁ ଦୁଇଥର। କେଉଁ କେଉଁ ବାର ଦେଉଛନ୍ତି? ମାନେ ରବିବାର?
ଶନିବାରକୁ ବୁଧବାର ଦିଆହେଉଛି ଅଣ୍ଡା। ଶୁକ୍ରବାରକୁ ମଙ୍ଗଳବାର ଦିଆହେଉଛି ସୋୟାବିନ। ଆଉ ଡାଲମା ସୋମବାରକୁ ଗୁରୁବାର ଡାଲମା।
ଆଚ୍ଛା, ଠିକ୍ ଅଛି।
ଶୁଣନ୍ତୁ।
କର୍ତ୍ତବ୍ୟ କିଛି ଆଜ୍ଞା ହେଇପାରିବ।
ଆମେ ଯୋଉଟା ଡିଓ ଦେବୁ ଆଉ ପୋଷ୍ଟାଲ ବାଇ ବାଇ ପୋଷ୍ଟାଲରେ।
ସବୁ ପୋଷ୍ଟାଲ ସମସ୍ତଙ୍କୁ ଯିବ, ଯେମିତିକି ଆପଣଙ୍କ ଡିଓକୁ ଏବେ ଆଉ ଥରେ ଦିଅ, ଆଉ ଥରେ ରେଜିଷ୍ଟ୍ରି ଡିଓ ବିଓ।
ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ ଗାଁ। ଯେଉଁ ସ୍କୁଲର ଭିଜୁଆଲ୍ ଆପଣମାନେ ଦେଖିଲେ, ଏଇ ଗାଁଠୁ ସେ ସ୍କୁଲ ହେଉଛି 5 କିଲୋମିଟର। 5 କିଲୋମିଟର ଭିତରୁ ଲୋକ ଯାଇକି ସେଠି ପାଠ ପଢ଼ୁଛନ୍ତି ପିଲାମାନେ। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ଡରୁଛନ୍ତି। ଜଙ୍ଗଲ ରାସ୍ତାରେ ଛୁଆ ଯାଇକି ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ, ଭିଜୁଆଲ୍ ଆପଣଙ୍କୁ ଦେଖାଉଛି।
ପିଲାମାନେ ପାଠ ନ ପଢିକି ନାଚରେ ମିଶୁଛନ୍ତି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ଏଠି ପିଲାମାନେ ପାଠ, ଯେହେତୁ ଦୂର ହେଉଛି ସ୍କୁଲ, ବହୁତ କଷ୍ଟରେ ପିଲାମାନେ ଯାଉଛନ୍ତି। ଏବଂ ଏଠି ଗୋଟେ ଘର ଅଛି ଦେଖୁଥିବେ, ଯେଉଁଠିକି ନାଚ ପିଲାମାନଙ୍କୁ ଶିଖା ହେଉଛି। ଡ୍ୟାନ୍ସ ଶିଖୁଛନ୍ତି ପିଲାମାନେ, ଛୋଟ ଛୋଟ ଛୁଆମାନେ। ଗାଁର ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ। କୁକୁଡ଼ା, କାଉ ସବୁ କିଛି ଏଠି ଅଛନ୍ତି। ମୟୂର ବି ରାସ୍ତାରେ ଦେଖିଲୁ। ଆପଣଙ୍କୁ ଆହୁରି ଦେଖେଇବି ଭିଜୁଆଲ୍ ମାଧ୍ୟମରେ କେତେ କଷ୍ଟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ସତରେ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା ବି। ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଆପଣ।
ପାଟିକି ଯୋଗାଡ଼ କରିବାକୁ ମୁଁ ମୟୂର ଦେଖିଲି, ଏରା ହଜାର ହଜାର ମୟୂର, ହଜାର ହଜାର ମାନେ।
ଇଏ ହେଲା ଗ୍ରାମ ଟୁଲୁପି, ଯାହା ଆଦିବାସୀ ଅଧ୍ୟୁଷିତ ତଥା ମାଓବାଦୀ ଅଞ୍ଚଳ। ଆମେ ଯାହା ଦେଖୁଥିଲୁ, ଏଇ ଯେଉଁ ଖତିଆ ଆମେ ଥିଲୁ ଅସୁବିଧା ବୁଝିବାକୁ, ଟୁଲୁପି ଏଭଳି ଏକ ଗ୍ରାମ ଯାହା ପାହାଡ଼ ଉପରେ, ପ୍ରାୟ ସେଇ ଖତିଆ ଗ୍ରାମଠାରୁ ଆମେ ନିଜେ ପରିଦର୍ଶନ କରି ଯାହା ଜାଣିବାକୁ ପାଇଲୁ, ଅନୁଭବ କଲୁ, ପ୍ରାୟ ପାଖାପାଖି 8 କିଲୋମିଟର ବାଟ, ଦୁର୍ଗମ ଅଞ୍ଚଳ, ଛୋଟ ଛୋଟ ପିଲା ଏଠାରୁ ଡେଲି ଚଲା ବାଟ ବା ଚଲା ପଥରେ ଯିବା ଆସିବା କରି ରୀତିମତ ସେମାନେ ସ୍କୁଲ ଯାଉଛନ୍ତି। ବହୁତ ଅସୁବିଧା ସତ୍ତ୍ୱେ ସେମାନେ ସ୍କୁଲ ଯାଉଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ପିଲାମାନେ ସେଠାକୁ କିଭଳି ପାଠ ପଢ଼ିବାକୁ ଯାଉଛନ୍ତି। ସେ ପିଲାଙ୍କଠାରୁ ମତାମତ ନେବା। ପୁଅ, ତମ ନାଁ କ'ଣ?
ମୋ ନାଁ ମିଲୁ ବେହେରା।
ଆଚ୍ଛା, କୋଉ କ୍ଲାସରେ ପଢୁଛ? ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ଖତିଆ।
ଖତିଆ କୋଉ ସ୍କୁଲ?
UG UG.
ଆଚ୍ଛା, ତମକୁ ଏଠୁ ଗଲାବେଳକୁ ଡର ଲାଗୁନି?
ଆଉ ଡର ଲାଗୁନି ଆଉ କ'ଣ, ମୁଣ୍ଡିଆ ପାହାଡ଼ ଯାଉଛୁ ଆଉ।
ପାହାଡ଼ ଦେଇକି ତମେ ଦୁର୍ଗମ ଅଞ୍ଚଳ ଗତି କରିକି ତମେ ଯାଉଛ ସ୍କୁଲରେ ପାଠ ପଢିବାକୁ, ନାଇଁ?
ହଁ।
ଧନ୍ୟବାଦ। ଆଚ୍ଛା ଝିଅ, ତମେ କୋଉ କ୍ଲାସରେ ପଢୁଛ? ଅଷ୍ଟମ କ୍ଲାସରେ। କୋଉ ସ୍କୁଲରେ ପଢୁଛ? ଜୋରରେ କୁହ।
UGME।
ଜୋରରେ କହୁନ।
UGME Khatia.
ଆଚ୍ଛା, ତମେ ଏଠି ଯୋଉ ଯିବା ଆସିବା କରୁଛ, ଯିବା ଆସିବା ସମୟରେ କୌଣସି ଅସୁବିଧାର ଅନୁଭବ ହଉଛ?
ଅସୁବିଧା ତ ରାସ୍ତା ନାହିଁ ଆଉ ମେଘ ବର୍ଷାରେ।
ମେଘ ବର୍ଷାରେ ଯିବା ଆସିବା କରୁଛ?
ସୁବିଧା ନାହିଁ, କାଦୁଅ ପଙ୍କ ହେବାକୁ ପଡ଼ୁଛି।
ଆମେ ଯାହା ଜାଣିବାକୁ ପାଇଲୁ, କୁନି କୁନି ପିଲା ବହୁତ ଅସୁବିଧାରେ। ଏଠି କ୍ୟାମେରା ଆମର ଦର୍ଶାଏ ପାହାଡ଼, ଦୁର୍ଗମ ପାହାଡ଼ ଏ ଗାଁକୁ ଘେରି ରହିଛି। ଗାଁ ଠାରୁ ପ୍ରାୟ 7 କିଲୋମିଟରରୁ 8 କିଲୋମିଟର ଆମର ସେଇ ଖତିଆ ଗ୍ରାମ ସ୍କୁଲ, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତ ଏଠି କିଛି ଅସାଧୁ ବ୍ୟକ୍ତି ଯଦି ସେହି ସ୍କୁଲର ବ୍ୟବସ୍ଥାକୁ ବିଗାଡ଼ି ସେଠିକାର କେବଳ ପୁଅ ପିଲା ଅନ୍ୟ ଜାଗାରେ ପଢ଼ିବେ ବା ଝିଅ ପିଲା ଅନ୍ୟ ଜାଗାରେ ପଢ଼ିବେ, ଏଇ ଯେଉଁ ବିଭିନ୍ନତାର ଭେଦଭାବ, ତ ସେଇ ସ୍କୁଲରେ ପୁଅ ଝିଅ ଉଭୟ ଯେହେତୁ ପଢ଼ୁଛନ୍ତି, ଏଠିକାର ଅଭିଭାବକ ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଯେଉଁ ଗାଁର ଗ୍ରାମବାସୀ ହୁଅନ୍ତୁ, ସେମାନେ କହିବା କଥା କି ସମସ୍ତେ ଏଇଠାରେ ରହି ଏକତ୍ର ପାଠ ପଢ଼ନ୍ତୁ, ଯାହାଫଳରେ କି ଏଇ ଯେଉଁ ସୁଦୂର ଅଞ୍ଚଳରୁ ଯେଉଁ ପିଲାମାନେ ଯାଉଛନ୍ତି, ଅନ୍ୟତ୍ର ଗଲେ ସେମାନଙ୍କୁ ଦୂର ପଡ଼ିବ।
ଯାହା ତ ଅସୁବିଧା ଏପଟୁ ଯାଇକି ସେମାନେ ଭୋଗୁଛନ୍ତି, ଅନ୍ୟତ୍ର ଯାଇକି ଆଗକୁ ଅସୁବିଧା ନ ଭୋଗନ୍ତୁ। ସୂର୍ଯ୍ୟାଲୋକ ନ୍ୟୁଜ୍ରୁ ମୁଁ ଜିତେଶ ମହାନ୍ତି।